ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପି ହୃଦୟ ଜିତିଛି। ଆମ ପଡ଼ୋଶୀ ଛତିଶଗଡ଼ ଓ ତେଲେଙ୍ଗାନାରେ କ୍ଷମତା ଓଲଟ ପାଲଟ ହେଇଛି। ତେଣୁ ବିଜେଡ଼ି ବିଜେପି ସମ୍ପର୍କରେ ପ୍ରଭାବ ପଡ଼ିବ କି? ଇଏ ଓଡ଼ିଶା ରାଜ୍ୟରେ ବିଜେଡ଼ି ବିଜେପି ପାଇଁ ଗୋଟେ ୱେକଅପ୍ କଲ୍ କି? ଏଠି ବିଜେପି ନେତୃତ୍ୱ ବାଛିବ ନା ମୋଦିଙ୍କୁ ଚେହେରା କରିବ? କ'ଣ ରହିବ ରାଜ୍ୟ ବିଜେପିର ଫ୍ୟୁଚର କୋର୍ସ ଅଫ୍ ଆକ୍ସନ୍? ଏ ସମ୍ପର୍କରେ ଖୋଲାଖୋଲି ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ବିଜେପିର ବରିଷ୍ଠ ନେତା, ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ। ଶ୍ରୀଯୁକ୍ତ ସ୍ୱାଇଁ, ଖୋଲା କଥାକୁ ସ୍ୱାଗତ। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପି ହୃଦୟ ଜିତିଛି, ଥମ୍ପିଂ ମେଜରିଟି ପାଇଛି, ଏକ୍ଜିଟ୍ ପୋଲ୍ ବି ଫେଲ୍ ମାରିଛି। ଆପଣ ତ ଖୁସି ଥିବେ।
ମୋ ଦଳ ଜିତିଛି, ମୁଁ ଆଉ ଖୁସି ହେବିନି?
ଶ୍ରେୟ କାହାକୁ ଦେବେ?
ନରେନ୍ଦ୍ର ମୋଦି ତ ଶ୍ରେୟ ପାଇବାର ପ୍ରଥମ କାରଣ ସେ ଗୋଟେ ଭଲ ଲୋକ ବୋଲି ଲୋକଙ୍କର ଧାରଣା। ପଇସା ଖାଆନ୍ତି ନାହିଁ, ସାହସ ଅଛି, ନିଷ୍ପତ୍ତି ନେଇପାରନ୍ତି। ଏଇଟା ହେଉଛି ଗୋଟେ ବହୁତ ବଡ଼ କଥା। ମୋଟାମୋଟି ସେଥିପାଇଁ ଗୋଟେ ଲୋକଙ୍କର ଧାରଣା ଯେ ବିଜେପି ଗୋଟେ ଭଲ ଦଳ।
ଛତିଶଗଡ଼, ତେଲେଙ୍ଗାନାରେ କ୍ଷମତା ଅଦଳ ବଦଳ ହେଉଛି, ଏଠି ବିଜେଡ଼ି ଅଟଳ, ଇନଭିନ୍ସିବଲ୍।
ଥିଲା, ଏଥର ହେବନି। ଏଥର ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଆଗାମୀ ନିର୍ବାଚନ ପରେ ସରକାର କରିବ।
ଆମେ 2023ର ଅନ୍ତିମ ଫର୍ଦ୍ଦରେ ବସିଛେ। ଇନଭିନ୍ସିବଲ୍ ବିଜେଡ଼ି
ଥିଲା।
ହଁ, ଯାହା ହଉ ଆପଣ ଦମ ଦେଖାଉଛନ୍ତି।
ନା।
ଖୋଲା କଥାରେ।
ନାଇଁ, ଆପଣ ଦେଖିବେ, କାରଣ ଗୋଟେ ପରସେପସନ ଉପରେ ଭୋଟଟା ମିଳେ। କିଏ କାହାକୁ ଚାଉଳ ଦେଲା, କିଏ କାହାକୁ ମହିଳାମାନଙ୍କୁ ଋଣ ଦେଲା, ତା ଉପରେ ନୁହେଁ। ଏଥର ଗୋଟେ ଧାରଣା ସୃଷ୍ଟି ହେଇଛି ଯେ ବିଜେପି ଜିତିପାରେ।
2019ରେ ନ୍ୟାସନାଲିଜିମ୍ ପରସେପସନ୍ ନଥିଲା?
ନା।
2014ରେ ଗୋଟେ ଟ୍ରାନଜିସନ୍ ପରସେପସନ୍ ନଥିଲା?
ନା, ସେତେବେଳେ ବିଜେପି ଜିତିପାରିବ ବୋଲି ସେମିତି ଗୋଟେ ବାତାବରଣ ନଥିଲା।
କିଛି ଦିନ ଆଗରୁ ଆପଣ ହିଁ କହିଥିଲେ ଓଡ଼ିଶା ବିଜେପିର ନେତୃତ୍ୱ ନାହିଁ ବା ନେତୃତ୍ୱ ବାଛି ପାରୁନାହିଁ, ସେଇଥିପାଇଁ ଓଡ଼ିଶାରେ ବିଜେପି ରାଜ୍ୟରେ ସରକାର କରିପାରୁନାହିଁ। ଇଏ ଆପଣଙ୍କର ମତ। ଇଏ କିଛି ଦିନ ଆଗରୁ ଥିଲା, କିଛି ଦିନ ପରେ ଆପଣ ଦମ ଦେଖାଉଛନ୍ତି।
ପରସେପସନ ଉପରେ ଭୋଟ ହୁଏ, ସଂଖ୍ୟା ଉପରେ ନୁହେଁ।
ତ ଏବେ perception in favour of BJP.
BJP.
Right. କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା, ମିଜୋରାମ ଏସବୁ ଜାଗାରେ ମୋଦିଙ୍କ ଚେହେରାରେ ନିର୍ବାଚନ ଲଢ଼ୁଥିଲେ, ଜିତିଲେ। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଜିତିଲେ, ମଧ୍ୟପ୍ରଦେଶରେ ଥମ୍ପିଂ ମେଜରିଟି, ଛତିଶଗଡ଼, ରାଜସ୍ଥାନରେ ଥମ୍ପିଂ ମେଜରିଟି ପାଇଲେ। କିନ୍ତୁ ଓଡ଼ିଶାରେ ବି ମୋଦିଙ୍କ ଚେହେରା, ଓଡ଼ିଶାରେ ବି ନେତୃତ୍ୱ ବଛା ଯାଉନାହିଁ, ମୋଦିଙ୍କ ଚେହେରା ନିର୍ବାଚନ ଲଢ଼ାଯାଉଛି। ଏଠି କାହିଁକି ମୋଦିଙ୍କ ଚେହେରା ନବୀନଙ୍କ ଚେହେରା ଆଗରେ ଉଧେଇ ପାରୁନି?
ସେଇ ପରସେପସନର କଥା ମୁଁ କହୁଛି। ଆଗରୁ ଯେଉଁ ଧାରଣାଟା ନଥିଲା ଯେ ବିଜେପି ଜିତିପାରିବ, ଏଥର ସେ ଧାରଣା ସୃଷ୍ଟି ହେଇଯାଇଛି ଯେ ଜିତିପାରିବ। କାରଣ ମନେ ରଖନ୍ତୁ, ଏଇ ଯେଉଁ ଏତେ ଦୀର୍ଘକାଳ ଧରିକି ଯେଉଁ ବିଜେପି ବିଜେଡ଼ି ସରକାରରେ ରହିଲାଣି, ବିଜୁ ଜନତା ଦଳ ସରକାର ରହିଲାଣି, ଅନେକ ଲୋକଙ୍କର ଇଚ୍ଛା ହେଉଛି କି ଯାଆନ୍ତେ କି, କିନ୍ତୁ
ଭୋଟ ବାକ୍ସରେ ପଡ଼ୁନି।
କିନ୍ତୁ ହଉନାହିଁ। ଏବେ ତାଙ୍କ ମନରେ ହେଇଗଲାଣି ଯେ ହଁ, ଏଥର ହେଇଯିବ। ହେଇପାଇଁ ଦେଖୁନ ଚାରିଆଡ଼େ ହେଲାଣି, ସେଥିପାଇଁ ଏଥର ଜିତିବ।
ମୁଁ ଏଇଥିପାଇଁ ଆଉ ଗୋଟେ ସନ୍ଦେହ ଅଛି ଏବଂ ମୁଁ ଚାହୁଁଛି ଆପଣ ସେ ସନ୍ଦେହକୁ ମଧ୍ୟ କ୍ଲିୟର କରିବେ। ଯେତେବେଳେ ବିଜେପି ନିର୍ବାଚନ ଲଢ଼ୁଛି ଜାତୀୟ ଦଳ ବିରୋଧରେ, ଭଲ ରେଜଲ୍ଟ କରୁଛି, ଏ ତ ସାମ୍ନାରେ ରେଜଲ୍ଟ ଅଛି ନା। କିନ୍ତୁ ଯେତେବେଳେ ରିଜନାଲ ପାର୍ଟି ଏଗେନଷ୍ଟ ବିଜେପି ନିର୍ବାଚନ ଲଢ଼ୁଛି, କାହିଁ ସିଏ ଏକ୍ଜାମ୍ପଲ୍ ନାହିଁ?
ରାଜନୀତିଟା ଥିଓରି ଉପରେ ଚାଲେନି ଯେ ଏଇଆ ହେଇଥିଲା ଏଇଟା ହବ, ସେମିତି ନୁହେଁ। ମୁଁ ଯେଉଁ ପରସେପସନର କଥା କହୁଛି, ଲୋକଙ୍କର ଜନ ଅବଧାରଣା, ଲୋକଙ୍କର ଗୋଟେ ଧାରଣା ଯେ ହଁ ଇଏ ଜିତିପାରିବ କି ଇଏ ଜିତିପାରିବ ନାହିଁ, ୟାରି ଉପରେ ଭୋଟଟା ମିଳେ। ଏବଂ ଏଥର ଗୋଟେ ବାତାବରଣ ତିଆରି ହେଇଛି, ମୋ ନିଜ ଭିତରେ ତ ହେଇଛି। ମୁଁ ବର୍ତ୍ତମାନ ଭାବୁଛି, ମୁଁ ଆଗରୁ ତ 4 ମାସ ପୂର୍ବରୁ ଭାବୁନଥିଲି ଯେ ବିଜେପି ଜିତିପାରିବ, କିନ୍ତୁ ଏବେ ମୋର ଧାରଣା ହେଇଗଲାଣି ଯେ ଜିତିପାରିବ।
କିନ୍ତୁ ଆପଣ ଯାହା କୁହନ୍ତୁ, ବିଜେପି ପାର୍ଟି ଅଫିସ ବାହାରେ କହନ୍ତି, ବିଜେପି ପାର୍ଟି ଅଫିସକୁ ଯାଇକି କୁହନ୍ତି ନାହିଁ।
ବିଜେପି ପାର୍ଟି ଅଫିସରେ ଯାଇ କ'ଣ କହିବି? କିଛି ଆବଶ୍ୟକତା ନାହିଁ, କାରଣ
ପାର୍ଟି ଅଫିସ ପଲିଟିକ୍ସ ଆପଣ ଭଲ ପାଆନ୍ତିନି?
ନା, ସେମିତି ନୁହେଁ। ମୁଁ ଭାବେ ମୁଁ ଗୋଟେ ଖବରକାଗଜ ବାହାର କରୁଛି, ବିଶେଷ ଖବର ବୋଲି, ମୁଁ ସେଇଥିରେ ସବୁବେଳେ ବ୍ୟସ୍ତ ଥାଏ।
କେନ୍ଦ୍ରୀୟ ନେତା ଓଡ଼ିଶାକୁ ଯେତିକି ଗୁରୁତ୍ୱ ଦେବା କଥା, ପଏଣ୍ଟ ଟୁ ବି ନୋଟେଡ୍, ଯେତିକି ଗୁରୁତ୍ୱ ଦେବା କଥା ଦଉନାହାନ୍ତି କି?
ବିଜେପିର କେନ୍ଦ୍ରୀୟ ନେତୃତ୍ୱର ଧାରଣା ଥିଲା ଯେ ବୋଧହୁଏ ବିଜେପି ଜିତିପାରିବ ନାହିଁ ଓଡ଼ିଶାରେ।
ଓଡ଼ିଶାରେ।
ଏ ଧାରଣା ଥିଲା।
ଥିଲା। ସେଥିପାଇଁ ସେ ଭାବୁଥିଲେ ତ ନବୀନ ବାବୁ ଜିତିବେ, ତେଣୁ ତାଙ୍କ ସାଙ୍ଗରେ କାହିଁକି ଏତେ ଝଗଡ଼ା କରିବା, ବରଂ ତାଙ୍କ ସାଙ୍ଗରେ ସମ୍ପର୍କଟା ରଖିଥିବା। ଇଏ ବି ସବୁବେଳେ ଯାଇକି ପହଞ୍ଚି କହୁଥିଲେ ଯେ ଏଇ ନିଅ, ଆମେ ତୁମକୁ ଭୋଟଟା ଦେଉଛୁ। ବିଜେଡ଼ି କେବେ ହେଲେ କୌଣସି ପ୍ରସଙ୍ଗରେ ବିଜେପି ବିରୁଦ୍ଧରେ ପାର୍ଲାମେଣ୍ଟରେ ଭୋଟ ଦେଇଛି? କେବେ ଦେଇନି।
ଦେଇନି। କିନ୍ତୁ
ସେଥିପାଇଁ ଭାବୁଥିଲେ ଯଦି ସେ ଆପେ ଦେଉଛନ୍ତି, ଆମେ ନ ନେବା କାହିଁକି? କିନ୍ତୁ ଏଥର ଧାରଣା ହେଇଯାଇଛି ଆମେ ଜିତିପାରିବୁ।
ଇଏ ସତରେ ଖାରବେଳ ବାବୁଙ୍କ ପରସେପସନ୍, ଇଏ ପରସେପସନ୍ ଯେହେତୁ ଆଲୋଚନା କରୁଛୁ ନା ଦଳୀୟ ବଡ଼ ଶୀର୍ଷ ନେତାଙ୍କ ପରସେପସନ୍?
ଏଇଟା ହେଉଛି ଓଡ଼ିଶାର ଲୋକଙ୍କର ପରସେପସନ୍।
ଆପଣ ମାପି ପାରିଛନ୍ତି ନା ଦଳ ମାପିଛି?
ଆମେ ରାସ୍ତାଘାଟରେ ଚା ଦୋକାନ ପାନ ଦୋକାନରେ ବସି କଥାବାର୍ତ୍ତା ହଉନୁ।
ଯେହେତୁ ବିଜେଡ଼ି ପାଖରୁ ମାଗଣା ମାଗଣା ମିଳିଯାଉଥିଲା, ବିଜେପି ସିରିୟସ୍ ନଥିଲା ବୋଧେ।
ବୋଧେ ସେୟା, ବୋଧେ ସେୟା।
ଏଥର କିନ୍ତୁ ବିଜେପି ସିରିୟସ୍।
ପୁରା।
ବିଜେଡ଼ି ବିରୋଧରେ ଲଢ଼ିବ।
ଲଢ଼ିବ, କାରଣ କୋଉ ଦଳ ଚାହେଁନି ଯେ ଆମେ ସାରା ଭାରତବର୍ଷକୁ ଶାସନ କରୁ। କିଏ ଚାହିଁବ ଯେ ଦୁଇଟା ରାଜ୍ୟ ଚାଲିଯାଉ? କିଏ ଚାହେଁ?
ଯେ ଓଡ଼ିଶାରେ ଆପଣ ଯେମିତି କହୁଥିଲେ ମିଶିକି ଥିଲେ, ଦବା ନବା ଥିଲା, ଏ ରିଲେସନ୍ ଥିଲା, ଏଥର ନିର୍ବାଚନ ଲଢ଼ିବେ ବାସ୍, ଏ ଧାରଣା ତେଲେଙ୍ଗାନାରେ ବି ଥିଲା ବିଆର୍ଏସ୍ ଆଉ ବିଜେପି ଭିତରେ। କଂଗ୍ରେସ ଯେଉଁଥିପାଇଁ ୱେଡ଼ିଂ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ କରିଥିଲେ, ଏ ତ ଆପଣ ଜାଣିଛନ୍ତି, କଂଗ୍ରେସ ୱେଡ଼ିଂ କାର୍ଡ଼ ବାଣ୍ଟିଥିଲା, ଗାଁ ଗାଁରେ ବାଣ୍ଟିଥିଲା, ବିଜେପି ୱେଡ୍ସ ବିଆର୍ଏସ୍।
ଯେତେବେଳେ ନିର୍ବାଚନ ଆସିଲା, 8ଟା ସିଟ୍ ପାଇଲା ନା, 8ଟା ସିଟ୍ ବର୍ତ୍ତମାନ ଅବସ୍ଥାରେ ତେଲେଙ୍ଗାନା
ଏଇଠି ବି ଆପଣ ଡବଲ ଡିଜିଟ୍କୁ ଗଲେ ନା, 23 ପାଇଲେ ନା, ପ୍ରିନ୍ସିପାଲ ଅପୋଜିସନ୍ ହେଲେ ନା?
ହେଲେ।
ସେଇଟା କ'ଣ କନସୋଲେସନ୍?
ଏଇଟା ହେଲା ଏବଂ ଏଥର ଏଇ ଯେଉଁ ତିନିଟା ରାଜ୍ୟରେ ହେଲା, ଏଇ ଯେଉଁ ପରସେପସନ୍ ତିଆରି ହେଲା, ବିଜେପି ବି ଜିତିପାରେ।
ଦମର ସହିତ କହିବେ ଏଥର ଲଢ଼ିବେ?
ହଁ।
ଏଥର ଯୁଦ୍ଧଂ ଦେଇ ଡାକରା ହବ।
ମୁଁ ତ ନିଜେ କହୁଛି, ମୋ ନିଜ ଭିତରେ ସେ ବିଶ୍ୱାସ ନଥିଲା, ଆଜି ଅଛି। ଲଢ଼ିବୁ, ଖାଲି ଲଢ଼ିବୁନି, ଜିତିବୁ।
କିନ୍ତୁ ବିଜେପି ପୁରା କଲେକ୍ଟିଭ ଲିଡରସିପରେ ଲଢ଼େ। ଏକା ଏକା ଖାରବେଳ ବାବୁ କହିଲେ ହବ?
ଆପଣ
ମିଳିତ ଭାବରେ ହାତକୁ ହାତ ଯୋଡ଼ିକି ମଞ୍ଚ ଉପରେ ଟେକିକି କହିବେ ନା ଆଉ।
ଆଜି ସାରା ଓଡ଼ିଶାରେ ଯେଉଁ ବିଜେପିର କେଡର, ତାଙ୍କର ବିଶ୍ୱାସ ହେଲାଣି ଯେ ହଁ, ଆମେ ଜିତିପାରିବୁ। ସେଥିପାଇଁ ହାତ ଟେକିବା ଦରକାର ନାହିଁ, ଆମର କେଡର ମନ ଭିତରେ ପଶିଗଲାଣି।
ଇଏ ପରସେପସନର ପରସେଣ୍ଟେଜଟା ଆପଣ କେମିତି ଜାଣିଲେ?
ଏଠି କ'ଣ ଏଇ ଯେଉଁ ତିନିଟି ରାଜ୍ୟ ଗଲା, ସେଥିରେ ବିଜେପିର କେଡର ଭିତରେ ଝଗଡ଼ା ନଥିଲା? ସେଇଥିପାଇଁ ତ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଦିଆ ହେଇପାରିଲାନି। କିନ୍ତୁ ଜିତିଲେ କେମିତି? ଦିନକୁ ଦିନ ଦିନକୁ ଦିନ ଯେତେ ନିର୍ବାଚନ ପାଖେଇ ଆସିଲା, ଗୋଟେ ଧାରଣା ସୃଷ୍ଟି ହେଲା ଯେ ବିଜେପି ଜିତିବ।
ତାହେଲେ ଏଥର ଆପଣ ଆଉ ଭାବୁନାହାନ୍ତି ଯେ ନେତୃତ୍ୱ ଅଭାବରୁ ବିଜେପି କିଛି ଖରାପ କରିବ?
ନା।
ନେତୃତ୍ୱ ବଛାଯିବ ନାହିଁ?
ନ ବାଛିଲେ ବି ବିଜେପି ଜିତିବ।
ମୋଦିଙ୍କ ଚେହେରା ନିର୍ବାଚନ ଲଢ଼ିଲେ ବି ଭଲ କରିବ।
ଜିତିବ, ଜିତିବ। ଜିତିବ।
ତ ଖାରବେଳ ସ୍ୱାଇଁ, ଏବେ ସବୁଠୁ ଚର୍ଚ୍ଚିତ ଘଟଣା, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଚାକିରି ଛାଡ଼ିକି, ହ୍ୟାଣ୍ଡସମ୍ କ୍ୟାରିୟର ଛାଡ଼ିକି, ଆପଣ ଗୋଟେ ଦିନ ଥିଲା ଆପଣ ମଧ୍ୟ ହ୍ୟାଣ୍ଡସମ୍ କ୍ୟାରିୟର ଛାଡ଼ିକି ଚାକିରିକୁ ରାଜନୀତିକୁ ଆସିଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପ୍ରିୟ ଡିସାଇବଲ୍ ଶିଷ୍ୟ ବିଜେପିର ଏତେ ପ୍ରିୟ କାହିଁକି?
ବିଜେପିର ପ୍ରିୟ କ'ଣ ପ୍ରିୟ? ମୁଁ ତ କିଛି ବୁଝିପାରୁନି। ସିଏ କେବେ ବିଜେପିର ପ୍ରିୟ ହେଲେ? ଆପଣ କ'ଣ ପଚାରୁଛନ୍ତି ମୁଁ କିଛି ବୁଝିପାରୁନି।
ବୁଝିପାରିଲେନି?
ନା।
ଆପଣ ଭିଆର୍ଏସ୍ ଆପ୍ଲାଏ କରିଥିଲେ, କେତେ ଦିନ ଲାଗିଥିଲା?
ଯେତେ ଦିନ, ଆପଣ ଶୁଣନ୍ତୁ, ଭିଆର୍ଏସ୍ ଆପ୍ଲାଏ ସେଥିରୁ କ'ଣ ଅଛି? ରାଜ୍ୟ ସରକାର ଯଦି ଲେଖିକି ଦେବେ ଯେ ତାଙ୍କୁ ରିଲିଜ କରିଦିଅ, କାହିଁକି ସେ ରିଲିଜ କରିବେନି?
ମୁଁ ଆପଣଙ୍କୁ କେତେ ଦିନ ଲାଗିଥିଲା ମୁଁ ଜାଣିନାହିଁ। ଅପରାଜିତା ଷଡ଼ଙ୍ଗୀକୁ ଦେଢ଼ ମାସ ଲାଗିଥିଲା, କିନ୍ତୁ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଶୁକ୍ରବାର ଆପ୍ଲାଏ କଲେ, ଭିଆର୍ଏସ୍ ଆପ୍ଲାଏ କଲେ, ସୋମବାର ଗ୍ରହଣ ହେଲା। ମାନେ ସ୍ପିଡ ପୋଷ୍ଟଠୁ ଆହୁରି ସ୍ପିଡ।
ହଁ, ଅସୁବିଧା କ'ଣ ହେଲା?
ହଁ, ଇଏ କ'ଣ ସୂଚନା ଦେଉଛି?
ଇଏ ସୂଚନା ଦେଉଛି ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଯେମିତି ନିନ୍ଦାର ପାତ୍ର ନ ହଉ, ବିଜେଡ଼ି ଯେମିତି ନ କହୁ ଯେ ଆମକୁ ଅଟକେଇକି ରଖିଲେ।
କିନ୍ତୁ there is system, there is a system.
ଦିଅ। There is a system.
Kharabela ବାବୁଙ୍କ ପାଇଁ ସେ ସିଷ୍ଟମ ବି ଲାଗୁ ହେବ, ଅପରାଜିତା ମ୍ୟାଡ଼ାମଙ୍କ ପାଇଁ ସେ ସିଷ୍ଟମ ବି ଲାଗୁ ହେବ।
ଅପରାଜିତା ମ୍ୟାଡ଼ାମକୁ ଦେଢ଼ ମାସ ଲାଗିବ, କୌଣସି ଜାଗାରେ ଲେଖା ହେଇନି ଯେ ଦେଢ଼ ମାସ ପରେ ତାଙ୍କୁ ଦିଆଯିବ। ସିଏ ତାଙ୍କର ଗୋଟେ ମୁହୂର୍ତ୍ତରେ ବି କରିପାରନ୍ତି।
କିନ୍ତୁ କେଉଁ ଜାଗାରେ ଲେଖା ହେଇଛି ଛୁଟି ଦିନରେ ୱାର୍କିଂ ଡେର 24 ଆୱାର୍ସରେ ଭିଆର୍ଏସ୍ ଆକ୍ସେପ୍ଟ ହେବ?
ହଁ।
ଇଏ ଲେଖା ହେଇଛି?
ନା, ଲେଖା ହେଇନି।
ଥମ୍ବ ରୁଲ୍ ନାହିଁ?
ଲେଖା ହେଇନି।
ତ ଇଏ ମନମର୍ଜି।
କୌଣସି ରୁଲ୍ ନାହିଁ।
ତ ଇଏ ମନମର୍ଜି।
ଡିସ୍କ୍ରେସନ।
ସେଇ ତ ପ୍ରଶ୍ନ।
ହଁ।
ସେଇ ତ ପ୍ରଶ୍ନ।
ହଁ, ଡିସ୍କ୍ରେସନ।
ଯେ ଏ ସମୟରେ ଡିସ୍କ୍ରିସନକୁ କାହିଁକି ବ୍ୟବହାର କଲାଗଲା?
ସେଇଟା ଆପଣ ଯେଉଁଭଳି ଭାବରେ ଇଣ୍ଟରପ୍ରିଟ କରୁଛନ୍ତି ତାଙ୍କୁ ସମର୍ଥନ କରିବା ପାଇଁ, ମୁଁ ସମର୍ଥନ କରୁଛି ଯେ ତାକୁ ବିରୋଧ କରିବା ପାଇଁ।
କିନ୍ତୁ ଆଉ ନା, ମୋର ସନ୍ଦେହ, ମୁଁ ସମର୍ଥନ ନୁହେଁ, ସନ୍ଦେହ।
ଏଥର ମୁଁ ଆପଣଙ୍କୁ ଗୋଟେ ବାକ୍ୟ କହିଦଉଛି। ଗୋଟେ ବାକ୍ୟ ମୁଁ କହିଦେଉଛି, ପାଣ୍ଡିଆନ ନିଜେ ଜିତିବେ ନାହିଁ, ଲେଖିକି ରଖନ୍ତୁ।
ଇଏ ଗ୍ୟାରେଣ୍ଟି?
ଖାରବେଳ ସ୍ୱାଇଁର ଗ୍ୟାରେଣ୍ଟି।
ସେ ଯୋଉଠୁ ଛିଡ଼ା ହେଲେ ଜିତିବେ ନାହିଁ।
କେବେ ଯେ ବିଜେଡି ବାଲା ତାଙ୍କୁ ଭୋଟ ଦେବେନି।
ଓପନ୍ ଚ୍ୟାଲେଞ୍ଜ।
କହୁଛି, ମୋ କାଗଜରେ ମୁଁ 10 ଥର ଲେଖି ସାରିଲିଣି ସେ କଥା।
ମାନେ ନିର୍ବାଚନ ସରିଲେ ଆପଣ ପୁଣି ଖୋଲା କଥାକୁ ଆସିବେ?
ଆସିବି।
ଆମେ ଆଲୋଚନା କରିବା।
ହଁ।
ଏ ଯେଉଁ ଇଣ୍ଟିମେସିର ଆଉ ଗୋଟେ ଉଦାହରଣ ମୋ ପାଖରେ ଅଛି। ଯେତେବେଳେ ଗୋଟେ ଘରୋଇ ହୋଟେଲରେ ଗୃହମନ୍ତ୍ରୀଙ୍କ ସହିତ ଗୋଟିଏ ରୁମ୍ରେ ଆଲୋଚନା ହେଲା, ସେତେବେଳେ ସେ ବ୍ୟକ୍ତିଗତ ସଚିବ ଥିଲେ।
ବ୍ୟକ୍ତିଗତ ସଚିବ କ'ଣ ଥିଲେ? ତ ବିଜେଡିରେ ଥିଲେ।
ଠିକ୍, ଏଇଥିପାଇଁ ତ ମୁଁ ପଚାରୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ପ୍ରିୟ ଶିଷ୍ୟ ବିଜେପିର ଏତେ ପ୍ରିୟ କାହିଁକି?
ବିଜେପିର ପ୍ରିୟ ନୁହେଁ ଇଏ। ସେତେବେଳେ ଏଇ ତିନିଟା ରାଜ୍ୟର ନିର୍ବାଚନ ହେଇନଥିଲା। ବିଜେପି ଜିତିପାରିବ ସେଭଳି ଭାବରେ ଗୋଟେ ଧାରଣା ନଥିଲା। ସେଥିପାଇଁ ବୋଧେ ଅମିତ ଶାହ ଆସିକି କହିଲେ, ହଉ ଠିକ୍ ଅଛି, ୟା ସାଙ୍ଗେ ଟିକେ କଥାବାର୍ତ୍ତା କରିକି ସମ୍ପର୍କ ରଖିଥିବା। କିନ୍ତୁ ଯେତେବେଳେ ବର୍ତ୍ତମାନ ଗୋଟେ ବିଶ୍ୱାସ ହେଇଗଲାଣି, ବର୍ତ୍ତମାନ ସେ କେହି କାହାରିକି ଛାଡ଼ିବେନି।
ମାନେ ବିଜେପି ଗୋଟେ ଦଳ ଯିଏ ସୁଯୋଗର ଭରପୁର ଫାଇଦା ନିଏ।
ନେବନି? ଆମେ ରାଜନୈତିକ ଦଳ ଅଛୁ, ସୁଯୋଗର ଫାଇଦା ନେବନି? ଆଉ କ'ଣ ଆମର ଭୁଲ କ'ଣ ରହିଲା? ସବୁ ରାଜନୈତିକ ଦଳ ସୁଯୋଗର ଫାଇଦା ନିଅନ୍ତି।
ଯାହା ବିଜେପି ବି ନଉଛି।
ଆମେ ନଉଛି।
23 ବର୍ଷ ଧରି ବିଜେଡିଠୁ ନଉଛି।
ନଉଥିଲା, ସେତେବେଳେ ବାତାବରଣ ସେମିତି ଥିଲା।
କିନ୍ତୁ ଗୋଟେ ଜିନିଷ, ମିଷ୍ଟର ପାଣ୍ଡିଆନ, ସିଏ ରାଜନୀତିରେ ଆପଣ ଯେମିତି ଗ୍ୟାରେଣ୍ଟି ଦେଉଛନ୍ତି ସେ ଭୋଟରେ ଜିତିବେ ନାହିଁ, ସେ ଭୋଟରେ ଜିତିବେ ନା ନ ଜିତିବେ, ଲୋକେ ତାଙ୍କୁ ଗ୍ରହଣ କରିବେ ନା ଗ୍ରହଣ କରିବେନି, ଏ ତ ନିର୍ବାଚନ କହିବ।
ନା। ବିଜେଡି ବାଲା ତାଙ୍କୁ ଭୋଟ ଦେବେ।
ଇଏ ନିର୍ବାଚନ କହିବ। କିନ୍ତୁ ବିଜେଡି ବିଜେପି ଏବେଠୁ ପାଣ୍ଡିଆନକୁ ପ୍ରତିଦ୍ୱନ୍ଦ୍ୱୀ ଦେଖିବାର ଆରମ୍ଭ କଲାଣି।
ନାଇଁ ତ, ମୁଁ ତ ଭାବୁନି। ସେ କିଏ? ମୁଁ ଏମପି ଥିଲାବେଳେ ସେ ମୟୂରଭଞ୍ଜର କଲେକ୍ଟର ଥିଲେ। ମୋର ତାଙ୍କ ସାଙ୍ଗରେ ସେତେବେଳେ ଭଲ ସମ୍ପର୍କ ଥିଲା।
ଏବେ ନାହିଁ? ଏବେ ନାହିଁ?
ଏବେ ଆଉ ବହୁତ ଦିନ ହେଲା ଦେଖା ହେଇନି। ହେଇଗଲାଣି 5-10 ବର୍ଷ କି 15 ବର୍ଷ ହେଲା ଦେଖା ନାହିଁ। ତେଣୁ ମୋର ସିଏ କିଏ ଓଡ଼ିଶା ରାଜନୀତିରେ, ସେ କ'ଣ?
କୁହାଯାଉଛି ପରା ସିଏ ହେଇପାରନ୍ତି ସକ୍ସେସର।
ସିଏ ସକ୍ସେସର? ସେ ଏମଏଲଏ ହୁଅନ୍ତୁ ଆଗେ, ଆଗେ ଏମଏଲଏ ହୁଅନ୍ତୁ, ତାପରେ ସେ ସକ୍ସେସର ହେବେ।
ଏବେ ଦେଖନ୍ତୁ, ଏବେ ପାଣ୍ଡିଆନଙ୍କର ଯେଉଁ ପ୍ରକାର ପୋଜିସନ୍ ଅଛି, କ୍ୟାବିନେଟ୍ ର୍ୟାଙ୍କରେ ଅଛନ୍ତି, ସଫ୍ଟ ଲ୍ୟାଣ୍ଡିଂ କଲେ, ସଫ୍ଟ ଲ୍ୟାଣ୍ଡିଂ ପରେ ହାର୍ଡ ଲ୍ୟାଣ୍ଡିଂ କଲେ, ହୁଏତ ସେ କୌଣସି ବିଜେଡ଼ିରେ ମାନେ ଭଲ ପଦପଦବୀରେ ରହିପାରନ୍ତି, ଠିକ୍ ଅଛି। କିନ୍ତୁ ବିଜେଡ଼ିର ଯଦି ପାଣ୍ଡିଆନ ଭର୍ସେସ୍ ବିଜେପିର କିଏ ହେବ?
ଶୁଣନ୍ତୁ, ଆଉ ଗୋଟେ ପାଣ୍ଡିଆନ ତିଆରି କରିବା ଏଠି କିଛି ଦରକାର ନାହିଁ।
ଗୋଟେ ସଫିସିଏଣ୍ଟ।
କାରଣ ସିଏ ତ ନିଜେ ହାରିବ, ଆମେ କାହିଁକି ଆଉ ଗୋଟେ ହାରୁ ଲୋକକୁ କାହିଁକି ଆମେ ଏଠି ତିଆରି କରିବୁ କାହିଁକି? ମୁଁ ତ କହୁଛି ନା, ବିଜେଡ଼ି ବାଲା ତାଙ୍କୁ ଭୋଟ ଦେବେନି। ବିଜେପି କଥା ଛାଡ଼ନ୍ତୁ, ସେଟା ମୁଁ କହୁନି, ମୋ ନିଜ କାଗଜରେ ମୁଁ 10 ଥର ଲେଖିଲିଣି ସେ କଥା। ସେ ତ ନିଜେ ଜିତିବନି, ଆମର ସେଇଭଳି ଗୋଟେ ଲୋକ ତିଆରି କରି ଲାଭ କ'ଣ? କାରଣ ବରଂ ଦଳରେ ବେଶୀ କନଫ୍ୟୁଜନ୍ ତିଆରି ହେବ। ସେଭଳି ଲୋକ ଓଡ଼ିଶାରେ ବିଜେପିର ଦରକାର ନାହିଁ।
କିନ୍ତୁ ଗୋଟେ ଜିନିଷ, ଏ ଧୀରେ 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 ରାଜନୀତିରେ ବାବୁରାଜ କାହିଁକି ବଢ଼ୁଛି?
ରାଜନୈତିକ ଲୋକମାନେ ମନ୍ତ୍ରୀ ହେଉଛନ୍ତି, ସେମାନେ ତାଙ୍କର ପରଫର୍ମାନ୍ସ ଭଲ ହେଉନି। ସେଥିପାଇଁ।
So politician are not performer?
ନା, ସବୁବେଳେ ସେମିତି ନୁହେଁ। ଆରେ ଯଦି ପରଫର୍ମର ନୁହେଁ, ତାହେଲେ ମୋଦି କେମିତି ହେଲେ? ସେମିତି ନୁହେଁ। ନିଜେ ଇଏ ଯୋଉ ନବୀନ ପଟ୍ଟନାୟକ କେମିତି ହେଲେ? ମମତା ବାନାର୍ଜୀ କେମିତି ହେଲେ?
ତାହେଲେ ଆପଣ ମାନୁଛନ୍ତି ନବୀନ ପଟ୍ଟନାୟକ ଗୋଟେ ପରଫର୍ମର?
ପରଫର୍ମର ନୁହେଁ।
ପରଫର୍ମର ମାନୁଛନ୍ତି ଆପଣ?
ନୁହେଁ, ଭୋଟ ପାଉଛନ୍ତି, ମୁଁ କେମିତି କହିବି ଯେ ପରଫର୍ମର ନୁହନ୍ତି ବୋଲି?
ଆପଣ ଯେତେବେଳେ ଦେଖନ୍ତୁ, ଆପଣ ଚାକିରି ଛାଡ଼ିକି ରାଜନୀତିକୁ ଆସିଥିଲେ, ଅପରାଜିତା ମ୍ୟାଡ଼ାମ ଚାକିରି ଛାଡ଼ିକି ରାଜନୀତିକୁ ଆସିଥିଲେ, ଏତେ ଚର୍ଚ୍ଚା ହେଇନଥିଲା। ଏ ପାଣ୍ଡିଆନ ଚାକିରି ଛାଡ଼ିକି ରାଜନୀତିକୁ ଆସିଲା ପରେ ଏତେ ଚର୍ଚ୍ଚା କାହିଁକି?
ତାର ଚର୍ଚ୍ଚା ହେବାର କାରଣ ହେଉଛି, ଯାହା ଆମେ ସବୁ ଏଭଳି କାମ କରିନଥିଲୁ ଯେ ସରକାରୀ ଅଫିସର ଥାଇକି ଗୋଟେ ପଲିଟିକାଲ ଲୋକ ଭଳିଆ ଆମେ କାମ କରିନଥିଲୁ। ଆମେ ଚାକିରି ଛାଡ଼ିକି ଆସିକି ରାଜନୀତିରେ ରହିଲୁ, କିନ୍ତୁ ଚାକିରିରେ ଥିଲାବେଳେ ଏଇଭଳି କାମ ଆମେ କେବେ କରିନୁ। ଅପରାଜିତା ମ୍ୟାଡ଼ାମ କରିନାହାନ୍ତି, ମୁଁ ବି କରିନି। କିନ୍ତୁ ମୋତେ ବି ଭାରି ଖରାପ ଲାଗୁଛି, ଏ କି ପ୍ରକାର ଲୋକ ଇଏ? ତୁମେ ଅଫିସର ଥାଇକି ତୁମେ ଗୋଟେ ପାର୍ଟି କ୍ୟାଡର ଭଳିଆ କାମ କରିବ, କି ପ୍ରକାର ଲୋକ ଇଏ? ଏଇଥିପାଇଁ ବଡ଼ ଅସନ୍ତୋଷ।
ଆପଣଙ୍କର ଇଏ ଗମ୍ଭୀର ଅଭିଯୋଗର ଉତ୍ତର ମୁଖ୍ୟମନ୍ତ୍ରୀ ଦେଇଥିଲେ ନା?
କ'ଣ ଦେଇଥିଲେ?
କହିଥିଲେ ସିଏମଓ ଯାଉଛି।
ଏବଂ ତାରି ଯୋଗୁଁ ଏଥର ମୁଖ୍ୟମନ୍ତ୍ରୀ ହାରିବେ।
ଆପଣ ତ ଏଇଠି ବସିକି ହିସାବ କରିଦେଲେଣି କିଏ ହାରିବ, କିଏ ଜିତିବ।
ମୁଁ କହୁଛି, ଏଟା ମୋର ପରସେପସନ ନହେଇପାରେ, ମୁଁ ଯାହା କହୁଛି ତା ଯେ ସତ୍ୟ ହବ କଥା, ହଁ।
ପରସେପସନ ପରଫେକ୍ଟ ହୁଏ?
ହେଇପାରେ, ହବାର ସମ୍ଭାବନା ବହୁତ ବେଶୀ, କାରଣ ଆମେ ନ ହେଇପାରେ।
ନ ହେଇ ବି ପାରେ। ନ ହେଇ ବି ପାରେ।
ନ ହେଇପାରେ।
ତ
କିନ୍ତୁ ମୋର ଧାରଣା ଏଇଆ, ଆପଣଙ୍କର ଯେଉଁଠି ଏକ୍ଜିଟ୍ ପୋଲରେ ଆପଣ ଯାହା ଦେଉଛନ୍ତି, ତାକୁ ବି ଯଦି ଭୁଲ ହେଇପାରେ, ମୋ ପରସେପସନରେ ଭୁଲ ରହିବାଟା ଗୋଟେ ବଡ଼ କଥା କ'ଣ?
ଅବଶ୍ୟ ବାରମ୍ବାର ତ ଭୁଲ ହେଇ ଆସିଛି, କାରଣ ଏଠି ବିଜେଡି ଇନଭିନ୍ସିବଲ ହେଇଛି।
ବାସ୍।
23-24 ବର୍ଷ
ହେଇଛି, ମୁଁ ମନା କରୁନି, କିନ୍ତୁ ଏଥର ମୋର ଧାରଣା ବିଜେଡି ହାରିଯିବ।
କିନ୍ତୁ ବହୁତ ଅଭିଜ୍ଞ, ଇଏ ବି ପରସେପସନର କଥା, ବହୁତ ଅଭିଜ୍ଞ ରାଜନେତା, ପ୍ରଶାସକ, ସାମ୍ବାଦିକ କହୁଛନ୍ତି ଯେ ପାଣ୍ଡିଆନଙ୍କର ଇଏ ଯେଉଁ ଲିଟିଲ୍ ବାଇ ଲିଟିଲ୍ ପଲିଟିକ୍ସକୁ ଆସିବା, ଚାକିରି ଛାଡ଼ିବା, କ୍ୟାବିନେଟ୍ ର୍ୟାଙ୍କ ନେବା, ତାପରେ ବିଜେଡ଼ିରେ ଯୋଗଦାନ କରିବା, ଇଏ ନବୀନ ବାବୁଙ୍କର ଉତ୍ତରାଧିକାରୀ ଚୟନର ଗୋଟେ ପ୍ରକ୍ରିୟା।
ସେଇଥିପାଇଁ ନବୀନ ବାହାରିବେ। ଏଇ ଯେଉଁ ତାକୁ ଏତେ ବଡ଼ ଇମ୍ପୋର୍ଟାନ୍ସ ଦେଉଛନ୍ତି, ମୁଁ ଯେଉଁ କହୁଛି ପାଣ୍ଡିଆନକୁ ବିଜେଡ଼ି ବାଲା ଭୋଟ ଦେବେନି, ତାର କାରଣ ହେଉଛି ଏଇ ନବୀନ ବାବୁ ତାକୁ ଯେଉଁ ମୁଣ୍ଡେଇଛନ୍ତି, ସେଇଥିପାଇଁ ଅନ୍ୟମାନଙ୍କର ସବୁ ତାଙ୍କ ପ୍ରତି ପ୍ରବଳ ଈର୍ଷା, ସେ ତାକୁ ଭୋଟ ଦେବେନି। ମୁଁ କହିଦେଉଛି, ଲେଖିକି ରଖନ୍ତୁ।
ହଁ, ମୋର ମନେ ଅଛି ଯେ ଏସବୁ ମୁଁ ନୋଟ୍ କରୁଛି। ନିର୍ବାଚନ ସରିଲା ପରେ ଆପଣଙ୍କୁ ପୁଣି ଡାକିବେ ଖୋଲା।
ପୁଣି ମୁଁ ଆସିବି ଏଠିକି।
ଯେତେବେଳେ ଫଳାଫଳ ବାହାରୁଥିବ ବି ଆପଣଙ୍କୁ ଡକାଯାଇପାରେ।
ମୁଁ ଆସିବି।
ଆଉ ଉପରେ ଆଲୋଚନା କରିବା।
ମୁଁ ଆସିବି।
ତାହେଲେ ବ୍ରେକ୍କୁ ଯିବା। ଗୋଟେ ପ୍ରଶ୍ନ ମୋର, ଏବେ ସାମ୍ପ୍ରତିକ ପରିସ୍ଥିତିକୁ ଦେଖିଲେ ରାଜନୀତିରେ ପ୍ରଶାସନ ନା ପ୍ରଶାସନରେ ରାଜନୀତି?
ମିଶିକି ଅଛନ୍ତି। ଆପଣ ଦେଖନ୍ତୁ, ଗିରୀଶ ମୁର୍ମୁ ଇତ୍ୟାଦି, ସେ ତ ମୋଦିଙ୍କର ସେକ୍ରେଟାରୀ ଥିଲେ ନା? ଜୟଲଳିତା, ସେଇଭଳି ଲୋକଙ୍କୁ ସବୁ ସମସ୍ତଙ୍କୁ ରଖିଥିଲେ। ତେଣୁ ବିଭିନ୍ନ ଜାଗାରେ ପ୍ରମୋଦ ମିଶ୍ର, ଏସବୁ ସେମାନେ ସବୁ ଥିଲେ ନା।
ପ୍ରମୋଦ ମିଶ୍ରଙ୍କ କଥା ନିଅନ୍ତୁ।
ତେଣୁ ଆପଣ ତାଙ୍କୁ ପଲିଟିସିଆନ କହିବେ ନା ଆପଣ ତାଙ୍କୁ ବ୍ୟୁରୋକ୍ରାଟ କହିବେ, ସେ ସବୁ ରେସିପ୍ରୋକାଲ।
ରେସିପ୍ରୋକାଲ।
ଆପଣ ଠିକ କଥାଟା, ଶବ୍ଦଟା ଠିକ କହିଲେ।
ଶ୍ରୀଯୁକ୍ତ ସ୍ୱାଇଁ, ଆପଣ କାହିଁକି ଆଉ ବର୍ଷେ ଦେଢ଼ ବର୍ଷ ହେଇଗଲାଣି କନ୍ଧମାଳ ଯାଉନାହାନ୍ତି?
ମୁଁ ଏଠି ଲଢ଼ିବାକୁ ରାଜି ନୁହେଁ।
ଗତ ଥର କେମିତି ରାଜି ହେଲେ? ଇଏ ତ ସୁବିଧାବାଦୀ ରାଜନୀତି। ଆପଣଙ୍କୁ କେଉଁଠୁ ଟିକେଟ୍ ମିଳିବନି ବୋଲି ଆପଣ କନ୍ଧମାଳ ଯାଇକି ଛିଡ଼ା ହେଲେ।
ନା, ନା।
ହେଲେ କନ୍ଧମାଳ ଲୋକଙ୍କ ଦୁଃଖ ସୁଖ ବୁଝିଲେନି।
ନା ନା ନା, ତା ନୁହେଁ। ମୋଦି କହିଲେ ସିଆକୁ ପଠାଅ। କନ୍ଧମାଳ ସାଙ୍ଗରେ ମୋର କ'ଣ ସମ୍ପର୍କ?
ନିଜେ ମୋଦି କହିଥିଲେ?
ମୋଦି କହିଲେ। ଆପଣ ପଚାରୁନାହାନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଚାରନ୍ତୁ ଆପଣ। ସେ ଯିଏ ଥିଲେ, ସେ ସିଂ ଯିଏ ସେତେବେଳେ ଅରୁଣ ସିଂ, ବୈଜୟନ୍ତ ବାବୁଙ୍କୁ ପଚାରନ୍ତୁ, ସେ ବି ସେ ମିଟିଂରେ ବସିଥିଲେ ନା।
ଅରୁଣ ସିଂ।
କାରଣ ସେତେବେଳେ କୁହାଗଲା କନ୍ଧମାଳକୁ ଜିତିବା ପାଇଁ ବିଜେପି ଚାହେଁ, ଆରଏସ୍ଏସ୍ ବି ଚାହେଁ। ସେଠୁ କହିଲେ କିଏ ଜିତିପାରିବ? ସେଠୁ ମୋଦି କହିଲେ ଖାରବେଳ ସ୍ୱାଇଁକୁ ପଠେଇ ଦିଅ, ସେ ଜିତିପାରିବ। ନହେଲେ କନ୍ଧମାଳ କିଏ ଆଜ୍ଞା, ମୁଁ କିଏ, ମୋର କନ୍ଧମାଳ ସାଙ୍ଗରେ ସମ୍ପର୍କ କ'ଣ? ନହେଲେ ମୁଁ ତ ଚାହୁଁଥିଲି ବାଲେଶ୍ୱର ଲଢ଼ିବା ପାଇଁ।
ତାହେଲେ ଆପଣ ସେଇଥିପାଇଁ କନ୍ଧମାଳ ଯାଉନାହାନ୍ତି ଆଉ ଦେଢ଼ ବର୍ଷ ହେଇଗଲା?
ନା, ମୁଁ କହୁଛି ମୁଁ କାହିଁକି ଯିବି ଆଉ? ମୁଁ ବାଲେଶ୍ୱର ଲଢ଼ିବି ସେଇଠି ତିନି ଲଢ଼ିବି ବୋଲି ମୋର ଇଚ୍ଛା।
ବାଲେଶ୍ୱର ଲଢ଼ିବେ? ଆପଣଙ୍କ ଇଚ୍ଛା। ଆପଣଙ୍କୁ କିଏ ପ୍ରତିଶ୍ରୁତି ଦେଇଛନ୍ତି?
ମୋତେ କେହି ପ୍ରତିଶ୍ରୁତି ଦେଇନାହାନ୍ତି। ମୋର କହିବା କଥା ଯେ ସେଠି ଯେହେତୁ ପ୍ରତାପ ଷଡ଼ଙ୍ଗୀ ଏମପି ଅଛନ୍ତି, ତେଣୁ ବିଜେପି ଆଗେ ତାଙ୍କ କଥା ବିଚାର କରିବ। ଯଦି ସେ ତାଙ୍କୁ ଟିକେଟ ନ ଦିଅନ୍ତି, ତାହେଲେ ମୁଁ କହିବି ମୋତେ ଦିଆଯାଉ।
ଯଦି ତାଙ୍କୁ ଦିଅନ୍ତି?
ଯଦି ତାଙ୍କୁ ଦିଅନ୍ତି, ଠିକ ଅଛି, ମୁଁ ଆଉ କ'ଣ କରିପାରିବି?
ଆପଣ ତ କନ୍ଧମାଳ ଯିବେନି।
ମୁଁ କନ୍ଧମାଳକୁ ଯିବି ନାହିଁ, ଆଉ ମୁଁ ତାଙ୍କୁ ସମର୍ଥନ କରିବି ପ୍ରତାପ ଷଡ଼ଙ୍ଗୀ। ହଠାତ୍ କହୁଛି ତା ନୁହେଁ, ମୋର ଇଚ୍ଛା। ଧରାଯାଉ ଧର୍ମେନ୍ଦ୍ର ବାବୁ, ସେ ତ କହୁଛନ୍ତି ଯେ ମୁଁ ଢେଙ୍କାନାଳରୁ ଛିଡ଼ା ହେବି, ନହେଲେ ଇଏ ସମ୍ବଲପୁରରୁ ଛିଡ଼ା ହେବି।
ସମ୍ବଲପୁର।
ଅପରାଜିତା ଷଡ଼ଙ୍ଗୀ କାନ୍ଥବାଡ଼ରେ ସବୁ ଲେଖିଛନ୍ତି ଆଉ ଥରେ ଅପରାଜିତା, ସେଟା କିଛି ଭୁଲ ନୁହେଁ, କାରଣ ସେମିତି କୁହାଯାଏ। ଆମକୁ ଯେତେବେଳେ ଲୋକ ପଚାରିବେ, ଆମେ କହିବୁ ନା ଛିଡ଼ା ହେବୁନି, ସେମିତି କେହି କହନ୍ତି ନାହିଁ ଆଜ୍ଞା।
ଏମିତି ବି କୁହନ୍ତି କି ଯେ ଏକ୍ଜିଷ୍ଟିଂ ଏମ୍ପି ଥାଇକି ଯିଏ କେନ୍ଦ୍ରରେ ମନ୍ତ୍ରୀ ଥିଲେ ସିଏ ଅଛନ୍ତି, ଆଉ ଆପଣ କହିବେ ସିଏ ଟିକେଟ୍ ପାଇବେନି, ମୁଁ ଛିଡ଼ା ହେବି?
ମୁଁ ତ ଆଜି କହୁଛି।
କହିବାର କ'ଣ ଅଛି?
ତାଙ୍କ କଥାକୁ ବିଚାର କରାଯାଉ, ଯଦି ତାଙ୍କୁ ପ୍ରାର୍ଥୀ ଯଦି ନ କରାଯାଏ ମୋତେ ଦିଆଯାଉ, ମୁଁ ଏହା କହୁଛି।
ଆପଣଙ୍କ ସହିତ ଗୋଟେ ଜିନିଷ ତ ପ୍ରତାପ ନନାଙ୍କ ଷ୍ଟେଟମେଣ୍ଟରେ ମ୍ୟାଚ୍ କରୁଛି। ସେ ବି କହୁଛନ୍ତି ହିନ୍ଦୀ ହାର୍ଟଲ୍ୟାଣ୍ଡ ଜିତିଲା ପରେ ଓଡ଼ିଶାକୁ ହାୱା ଆସିଯାଇଛି।
ମୁଁ ତ କହୁଛି ସେୟା।
ବିଜେପିର ହାୱା ଆସିଯାଇଛି।
ଠିକ କହୁଛି, ସେ କହିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦଉଛି।
କିନ୍ତୁ ସେ ଆଉ ଗୋଟେ କଥା କହିଛନ୍ତି, ଯଦି ଦଳ ନିଷ୍ପତ୍ତି ନିଏ ଯେ ଖାରବେଳ ବାବୁ ନିର୍ବାଚନ ଲଢ଼ିବେ, ମୁଁ ଖାରବେଳ ଭାଇଙ୍କୁ ସମର୍ଥନ କରିବି।
ଆରେ ମୁଁ ଅତୀତରେ ତାଙ୍କୁ ସମର୍ଥନ କରିଛି, ସେ ମୋତେ ସମର୍ଥନ କରିବେ। ତେଣୁ ଆମେ ଗୋଟିଏ ଦଳରେ ଅଛୁ, ଆମେ ପରସ୍ପରକୁ ସାହାଯ୍ୟ କରିବୁ।
କିନ୍ତୁ ଆପଣ ଗୋଟେ ନେତା ଚାରିଟା ଜାଗାରୁ ନିର୍ବାଚନ ଲଢ଼ିଛନ୍ତି, ଏକମାତ୍ର ନେତା କେନ୍ଦ୍ରାପଡ଼ା, କଟକ, ବାଲେଶ୍ୱର, କନ୍ଧମାଳ, ଚାରିଟା ଜାଗାରୁ ନିର୍ବାଚନ ଲଢ଼ିଛନ୍ତି ଏବଂ ତିନିଥର ସାଂସଦ ହେଇଛନ୍ତି। ପୁଣି ଥରେ ପଚାରିବେ, ଏଥର କେଉଁଠୁ?
ଏଥର ମୋର ଇଚ୍ଛା ବାଲେଶ୍ୱର ଲଢ଼ିବା ପାଇଁ।
Single choice?
Single choice.
Multiple choice ଯଦି ଦିଆଯାଏ?
ନା, ମୁଁ ଆଉ ମୁଁ ପୁଣି କହୁଛି ପରା, ପ୍ରତାପ ଭାଇଙ୍କ କଥା ଆଗେ ବିଚାର କରାଯିବ, କାରଣ ସେ ଏମପି ବର୍ତ୍ତମାନ ଅଛନ୍ତି।
ଯଦି MCQ।
ଯଦି ଦଳ ତାଙ୍କୁ ପ୍ରାର୍ଥୀ ନ ଦିଏ, ମୁଁ ତେଣୁ ଅନୁରୋଧ କରିବି ଯେ ମୋତେ ଦିଆଯାଉ।
ଯେମିତି ଏଥର ଅନେକ ଜାଗାରେ କେନ୍ଦ୍ରୀୟ ମନ୍ତ୍ରୀ ସାଂସଦମାନଙ୍କୁ ପ୍ରାର୍ଥୀ କରିଛନ୍ତି, ଯଦି ଖାରବେଳ ବାବୁଙ୍କୁ କୁହାଯାଏ ଯେ ଆପଣ ବିଧାୟକ ନିର୍ବାଚନ ଲଢ଼ିବେ?
ମୁଁ ଲଢ଼ିବି ନାହିଁ, କାରଣ ମୋର ଜୀବନରେ ମୁଁ କେବେ ଲଢ଼ିନି, ମୋର କୌଣସି ଆଗ୍ରହ ନାହିଁ। ମୁଁ ଗୋଟେ ଅର୍ଡ଼ିନାରୀ MP ହେଇକି ଯିବା ପାଇଁ ପସନ୍ଦ କରିବି। ଆଉ ଗୋଟେ କଥା ବି ମୁଁ କହିଦେଉଛି, ମୁଁ ମୁଖ୍ୟମନ୍ତ୍ରୀ ଦୌଡ଼ରେ ନାହିଁ, ମୁଁ ମୁଖ୍ୟମନ୍ତ୍ରୀ ହେବାକୁ ଏଠି ରାଜି।
କିନ୍ତୁ ଗୋଟେ ଦିନ ଥିଲା ନା, ଦଳ କରିଥିଲେ।
ଦଳ କରିଥିଲି।
ଲାଇକ୍ ମାଇଣ୍ଡେଡ୍ ଲୋକଙ୍କୁ ନେଇକି ମୁଖ୍ୟମନ୍ତ୍ରୀ ହେବାର ଆଶା କରିଥିଲେ।
ନା, ଆଶା କରିଥିଲି।
ଫିଜିକାଲି ଆସଲ୍ଟ ବି ହେଲେ, ମେଣ୍ଟାଲି ଟର୍ଚର ବି ହେଲେ।
ଆଶା କରିଥିଲି। କିନ୍ତୁ ମୁଁ ମୁଖ୍ୟମନ୍ତ୍ରୀ ହେବି ବୋଲି କେବେ କୋଉଠି କହିନଥିଲି, କାରଣ ମୁଁ କେବେ ହେଲେ ଆଶା କରିନଥିଲି ଯେ ଉତ୍କଳ ଭାରତ ଏତେ ଶକ୍ତିଶାଳୀ ହେଇଯିବ ଯେ ସେ ସରକାର କରିବ ମୁଁ ମୁଖ୍ୟମନ୍ତ୍ରୀ
କିନ୍ତୁ ଆପଣ ଗୋଟେ ଜିନିଷ ଆଶା କରିଥିଲେ ଯେ ଲାଇକ୍ ମାଇଣ୍ଡେଡ୍ ଲୋକଙ୍କୁ ନେଇକି ଗୋଟେ ରିଜନାଲ ଆଉଟଫିଟ୍ କରାଯାଇ ପାରିବ।
କରିବି। କରିବ, କିନ୍ତୁ କେହି ଆସିଲେନି, ଆମ ସାଙ୍ଗରେ ମିଶିଲେନି।
ତାହେଲେ ଆପଣ ବିଧାୟକ ପ୍ରାର୍ଥୀ ହେବେ ନାହିଁ?
ନା।
ଆପଣ ଯଦି ହେବେ ସାଂସଦ ପ୍ରାର୍ଥୀ ହେବେ।
ପ୍ରାର୍ଥୀ ହେବି।
ଯଦି ନ ହେବେ ଦଳ ପାଇଁ ପ୍ରଚାର କରିବେ।
ପ୍ରଚାର କରିବି।
କେବଳ ପ୍ରଚାରକ ହେବେ।
ହଁ, ପ୍ରଚାରକ ହେବି।
ଖାରବେଳ, ଆମେ ୱାଇଣ୍ଡ ଅପ୍ କରିବା ଶୋକୁ। ଚର୍ଚ୍ଚିତ ଘଟଣା ଗୋଟିଏ ଗୋଟେ ଦୁଇଟା ପ୍ରଶ୍ନ ନ ପଚାରିଲେ କମ୍ପ୍ଲିଟ୍ ହେବ ନାହିଁ। ଏ ଯେଉଁ ପୁଳା ପୁଳା ଟଙ୍କା ବାହାରୁଛି, ଇଏ ଟଙ୍କା କ'ଣ ପାଇଁ, କେଉଁଠୁ ଆସେ, କେଉଁଠୁକୁ ଯାଏ, ମୋଡସ୍ ଅପରେଣ୍ଡି କ'ଣ ଥାଏ?
ଅନେକ ଲୋକଙ୍କର ଧାରଣା ହେଉଛି ପଇସା ନଦେଲେ ନିର୍ବାଚନ ଜିତା ହୁଏନି, ଯେଉଁଟା ମୁଁ ବିଶ୍ୱାସ କରେନି। ତେଣୁ ସେଇଭଳି ବିଭିନ୍ନ ଜାଗାରୁ ଟଙ୍କା ଆଣୁଛନ୍ତି, ଆଉ କ'ଣ ସେଇଥିରୁ ବାହାରୁଛି ଆଉ। କିନ୍ତୁ ଇଏ ଧାରଣା ହେଉଛି ସମ୍ପୂର୍ଣ୍ଣ ଭୁଲ। ଯଦି କେବଳ ପଇସା ଦେଇଦେଲେ ନିର୍ବାଚନ ଜିତା ହୁଅନ୍ତା, ତାହେଲେ ଟାଟା ବିରଳା ସବୁ ହେଇଥାନ୍ତେ ଏ ଦେଶର ପ୍ରଧାନ।
କିଛି ଜାଗାରେ ପରସେପସନ୍ ପଜିଟିଭ କାମ ଦେଉଛି, କିଛି ଜାଗାରେ ପରସେପସନ୍ ନେଗେଟିଭ କାମ ଦେଉଛି।
ପରସେପସନ୍ ହେଉଛି ପରସେପସନ୍।
କିନ୍ତୁ ପରସେପସନ୍ ଉପରେ ହିଁ ପଲିଟିକ୍ସ ତିଷ୍ଠିଛି।
ତିଷ୍ଠିଛି।
ଧନ୍ୟବାଦ ଖାରବେଳ ବାବୁ, ଏତେ ସମୟ ଧରିକି ଖୋଲାଖୋଲି ଅନେକ ପ୍ରସଙ୍ଗ ସମୟରେ ଆପଣ ସତରେ ଖୋଲା କଥାରେ ଖୋଲାଖୋଲି ଉତ୍ତର ରଖିଛନ୍ତି। ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା ଖୁଲ୍ଲମ ଖୋଲା। ନମସ୍କାର।